ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ବୟୋଜ୍ୟେଷ୍ଠ ମାତୃପିତୃତୁଲ୍ୟ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ତେବେ ଆସନ୍ତୁ ଆଜିର ଏକ ସୁନ୍ଦର କାହାଣୀ ବିଷୟରେ ଆମେ ଆଲୋଚନା କରିବା। କାହାଣୀଟି ହେଉଛି ଅଜାମିଳ କଥା, ଏକ ଗୃହସ୍ଥ ଜୀବନର କାହାଣୀ। ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ। ତେବେ ଆସନ୍ତୁ ଏହି ଗୃହସ୍ଥ ଜୀବନ ଉପରେ କାହାଣୀଟିକୁ ଆଲୋଚନା କରିବା। ଏକ ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ଏକ ସୁନ୍ଦର ଭକ୍ତଟିଏ ମଧ୍ୟ ଥିଲେ ଭଗବାନଙ୍କର। ସବୁବେଳେ ସେ ପୂଜା ପାଠ କରନ୍ତି, ଭଗବାନଙ୍କୁ ଭକ୍ତି ମଧ୍ୟ କରନ୍ତି। ଏମିତି ସୁରୁଖୁରୁରେ ତା ଫ୍ୟାମିଲିଟାକୁ ସେ ଚଳାଉଥିଲେ ଏବଂ ଗୋଟେ ଦିନର କଥା, ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ କି ସ୍ୱାମୀ, ତୁମେ ଯାଅ ଜଙ୍ଗଲରୁ କିଛି ଫୁଲ ଏବଂ ଘାସ ନେଇକି ଆସିବ, ଆମେ ଘରେ ଏକ ପୂଜା ଆୟୋଜନ କରିବା। ତ ଅଜାମିଳ କ'ଣ କଲେ, ସେ ଏକ ପାଖ ଏକ ଜଙ୍ଗଲ ଅଛି, ସେଇ ପାଖ ଜଙ୍ଗଲକୁ ସେ ଘାସ ଏବଂ ଫୁଲ ଆଣିବା ପାଇଁ ବାହାରିଗଲେ। ସେ ଘାସ ଏବଂ ଫୁଲର ଅନୁସନ୍ଧାନରେ ଗଲେ ଏବଂ ଯେତେବେଳେ ସେ ଫୁଲ ଏବଂ ଘାସକୁ ନେଇ ଆସୁଥିବା ସମୟରେ ରାସ୍ତାରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିଲେ, ଯୋଉ ଘଟଣା କି ତାଙ୍କ ଆଖିକୁ ଆଶ୍ଚମ୍ବିତ କରିଦେଇଥିଲା। ଯୋଉଟାକି ସେ ଭାବିନଥିଲେ ସେଇଭଳିଆ ଏକ ସେ ଦୃଶ୍ୟ ଦେଖିଛନ୍ତି। ଦୃଶ୍ୟ ହେଉଛି ଏକ ଚରିତ୍ରହୀନ ନାରୀ ଅନ୍ୟ ଏକ ପୁରୁଷ ସହିତ ଥିବାର ସେ ଦେଖିଛନ୍ତି। କିନ୍ତୁ ଅଜାମିଳ ନିଜ ଆଖିକୁ ସେ ବିଶ୍ୱାସ କରିପାରୁନାହାନ୍ତି। ସେ ସେଇ ଚରିତ୍ରହୀନ ନାରୀକୁ ଦେଖିଲା ପରେ ମନରେ ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଆସିକି ପହଞ୍ଚିଛି, ଯୋଉଟାକି ସେ ଭାବି ଭାବି ଘରେ ଯାଇ ପହଞ୍ଚିଛନ୍ତି। ସେ ସେଇଦିନ ସେଇ ରାତି ଏମିତି ଭାବିବାରେ ଲାଗିଛନ୍ତି, ଚିନ୍ତାରେ ସେ ପଡ଼ିଯାଇଛନ୍ତି। ତ ବାରମ୍ବାର ସେଇ ନାରୀଟିର ଚେହେରା ଅଜାମିଳ ଆଖିରେ ବାରମ୍ବାର ସେ ଦେଖାଯାଉଛନ୍ତି। ସେ କହୁଛନ୍ତି, ସେ ଭାବୁଛନ୍ତି, କାହିଁକି ମୋତେ ଏଇ ନାରୀଟିର ଚେହେରା ବାରମ୍ବାର ମୋ ଆଖିରେ ଦୃଶ୍ୟମାନ ହେଉଛି, ମୁଁ କ'ଣ କରିବି? ସେ ବିଚଳିତ ହେଇଯାଉଛନ୍ତି, ନିଜକୁ ସମ୍ଭାଳି ନପାରି ସେ ସେଇ ଚେହେରାକୁ ବାରମ୍ବାର ମନେ ପକାଉଛନ୍ତି। ଏମିତି କିଛି ଦିନ ଗଲା ପରେ ସେ କେମିତି ପ୍ରକାରେ କୋଉ ଭାବରେ ଯାଇ ସେ ସ୍ତ୍ରୀ, ସେ ଯୋଉ ନାରୀ ପାଖରେ ପହଞ୍ଚିବେ, ସେ ଦିନ ରାତି ସେଇ କଥାକୁ ଭାବୁଛନ୍ତି। ଏମିତି କିଛି ଦିନ ଗଲା ପରେ ସେ ନାରୀ ପାଖରେ ଯାଇ ସେ ପହଞ୍ଚିଛନ୍ତି ଏବଂ ତାକୁ ଅନୁରୋଧ କରିଛନ୍ତି ଯେ ମୋ ସାଙ୍ଗରେ ତୁମେ ଚାଲ, ମୁଁ ତୁମର ଭରଣ ପୋଷଣ ଦେବି ଏବଂ ମୁଁ ତୁମକୁ ସ୍ତ୍ରୀ ହିସାବରେ ମୋ ଘରେ ନେଇ ରଖିବି। ଏମିତି ସେଇ ନାରୀ ସହିତ ସେ କିଛି ଦିନ ରହିଲା ପରେ ସେ ଧୀରେ ଧୀରେ କ'ଣ କଲେ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ମଧ୍ୟ ସେ ପର କରିଦେଲେ, ବା ସେ ତାଙ୍କ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଧୀରେ ଧୀରେ ନିଜ ପାଖରୁ ଦୂରେଇବାରେ ଲାଗିଲେ। ଏମିତିକି ସେ ନିଜ ବାପା ମାଙ୍କୁ ମଧ୍ୟ ପର କରିଦେଲେ। କୋଉଥିପାଇଁ ନା ଏକ ଚରିତ୍ରହୀନା ନାରୀ ପାଇଁ ସେ ନିଜ ବାପା ମାଙ୍କୁ ବି ଦୂରେଇବାରେ ଲାଗିଲେ। ଯୋଉ ସ୍ତ୍ରୀକୁ ଏକ ସତୀ ସୀତା ପରି ସ୍ତ୍ରୀଙ୍କୁ ସେ ବିବାହ କରିଥିଲେ ଏବଂ ନିଜ ପୁତ୍ର ସନ୍ତାନମାନଙ୍କୁ ମଧ୍ୟ ସେ ନିଜ ପାଖରୁ ଦୂରେଇ ଦେଲେ। ପୁଣି କିଛି ଦିନ ପରେ ସେଇ ଚରିତ୍ରହୀନ ନାରୀଟାକୁ ସେ ପୁଣି ନିଜ ଘରକୁ ନେଇକି ସ୍ତ୍ରୀ କରିକି ତାଙ୍କୁ ପୁଣି ସେ ରଖିଲେ।
ସ୍ତ୍ରୀର ଅଧିକାର ବି ତାଙ୍କୁ ଦେଲେ ଏବଂ ସେ ସେଇ ଘରେ ବସବାସ କରିକି ସେଇ ଯୋଉ ଚରିତ୍ରହୀନା ନାରୀ ତା ସହିତ ପୁଣି ଜୀବନଯାପନ କଲେ। ସେ ନାରୀଟି କ'ଣ କରେ? ସେ ସବୁବେଳେ ନିଜ ଶରୀରକୁ ସଜାଏ ଏବଂ ଧନ ସୁନା ତାର ସବୁ ଅଳଙ୍କାରରେ ସବୁବେଳେ ଭୂଷିତ, ସବୁବେଳେ ସୁନା ରୂପା ଅଳଙ୍କାରରେ ସେ ପିନ୍ଧିବା ପାଇଁ ସବୁବେଳେ ଅନୁରୋଧ କରେ ଏବଂ ଅଜାମିଳକୁ ଧନ ସୁନା ପାଇଁ ମୋତେ ଧନ ଆଜି ଟଙ୍କା ଆଣିକି ଦିଅ, ମୋତେ ଆଜି ସୁନା ଆଣିକି ଦିଅ। ସେ ସବୁବେଳେ ଅଜାମିଳକୁ ଏସବୁ ଆଣିବା ପାଇଁ ବାଧ୍ୟ କରୁଥିଲେ। ଯୋଉ ସବୁ ଧନ, ଯୋଉ ସବୁ କିଛି ସମ୍ପତ୍ତି ଅଜାମିଳର ଥିଲା, ତାହା କ'ଣ ହେଲା ନା ଧୀରେ ଧୀରେ ସମାପ୍ତ ହେବାରେ ଲାଗିଲା। ଅଜାମିଳ ଚିନ୍ତାରେ ପଡ଼ିଗଲେ, ତ ବର୍ତ୍ତମାନ ସେ କରିବ କ'ଣ? ସେ ତ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଘରୁ ବାହାର କରିଦେଲେ, ଏମିତିକି ବାପା ମାଙ୍କୁ ମଧ୍ୟ ସେ ଦୂରେଇ ଦେଲେ। ଏକ ସୁନ୍ଦର ସ୍ତ୍ରୀ, ଏକ ଚରିତ୍ରହୀନା ନାରୀ ପାଇଁ ସେ ଏମିତି କବଳରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସେ ବାଧ୍ୟ ହେଇ ସବୁ ଚୋରି କରି ଅବା କାହାକୁ ହତ୍ୟା କରି, କାହାର ଡକାୟତି କରି, କାହା ଘରେ ପଶି, କାହାର ଜବରଦସ୍ତି ଏସବୁ କରିକି ସୁନା ରୂପା ଆଣିକି ସେ ଚରିତ୍ରହୀନା ନାରୀଟାକୁ ସେ ଦଉଛନ୍ତି। ତାଙ୍କୁ ସଜେଇବା ପାଇଁ ସେ ବାଧ୍ୟ ହଉଛନ୍ତି, ତାଙ୍କର ମନଟାକୁ ସେ କିଣିବା ପାଇଁ ସେ ବାଧ୍ୟ ହଉଛନ୍ତି। ଏମିତି କିଛି ଦିନ ଗଲା ପରେ ସେ ଯୋଉ ଦ୍ୱିତୀୟ ସ୍ତ୍ରୀ ବା ଚରିତ୍ରହୀନା ନାରୀ, ତାଙ୍କ ଗର୍ଭରେ ମଧ୍ୟ ପୁତ୍ର ସନ୍ତାନ ହେଲା। ଏମିତିକି 9 ଗୋଟି ପୁତ୍ର ସନ୍ତାନ ମଧ୍ୟ ସେ ଜନ୍ମ କଲେ। ସେ ଏକ ବହୁତ ବଡ଼ ଫ୍ୟାମିଲିକୁ ନେଇ ବହୁତ ଚିନ୍ତିତ ରହିଲେ ଅଜାମିଳ। ସେ କ'ଣ କରିବେ, ତାଙ୍କ ମୁଣ୍ଡକୁ ଆଉ କିଛି ବୁଦ୍ଧି ସୁଦ୍ଧି ଜୁଟିଲା ନାହିଁ। ସେ ଏମିତି ଏକ ଖରାପ ରାସ୍ତାରେ, କେବେ ତ ଜୁଆ ଖେଳ, କେବେ ମଦ, ବିଭିନ୍ନ ପ୍ରକାର ନିଶାସକ୍ତ ଅବସ୍ଥାରେ ସେ ଜୀବନ ଯାପନ କଲେ। ବହୁତ ଖରାପ ରାସ୍ତାକୁ ସେ ଧୀରେ ଧୀରେ ଚାଲିଗଲେ। ଏମିତି କିଛି ଦିନ ବିତିଗଲା ପରେ କ'ଣ ହେଇଛି, ସେ ଭଗବାନଙ୍କର ଯୋଉ ନାମ କରୁଥିଲେ, ଭଗବାନଙ୍କୁ ଯୋଉ ଭକ୍ତି କରୁଥିଲେ, ଭଗବାନଙ୍କୁ ଯୋଉ ପୂଜା ଅର୍ଚ୍ଚନା କରୁଥିଲେ, ତାହା ମଧ୍ୟ ସେ ଧୀରେ ଧୀରେ ଭୁଲିବାରେ ଲାଗିଲେ। ଯେତେବେଳେ ସେ ଭଗବାନଙ୍କୁ ମଧ୍ୟ ଭୁଲିଗଲେ, ତାଙ୍କର ସେତେବେଳେ ଅନ୍ତିମ ସମୟ ବା ଶେଷ ସମୟ ଆସିକି ପହଞ୍ଚିଲା। ସେଇଦିନ ତାଙ୍କର ଶେଷ ଦିନ ଥିଲା। ସେ ଲାଷ୍ଟ ଏକ ଯୋଉ ପୁତ୍ର ସନ୍ତାନ ଜନ୍ମ କରିଥିଲେ, ସେଇ ପୁତ୍ରର ନାମ ସେ ରଖିଥିଲେ ନାରାୟଣ। ଆମର ତ ଆଜିକାଲି ଆମେ ଯୋଉ ସବୁ ନାଁ ରଖୁଛେ, ଆମ ପିଲାମାନଙ୍କର ସବୁ ନାଁ ଦେଉଛେ ରିଙ୍କୁ, ପିଙ୍କୁ, ଏ ଇଂଲିଶ ନାଁ, ବିଭିନ୍ନ ପ୍ରକାର ଷ୍ଟାଇଲିଷ୍ଟ ନାଁ, ଆମେ ସବୁ ଯେ ମନ ଇଚ୍ଛା, ମାନେ ଯାହା ଆମକୁ ଖୁସି ଲାଗିଲା ଆମେ ସେ ଅନୁସାରେ ଗୋଟେ ଆମେ ନାଁ ଦେଇ ଦଉଛେ। କିନ୍ତୁ ଆମ ପୂର୍ବପୁରୁଷମାନେ ବା ଆମର ବଂଶଧର ମାନେ, ଆମ ଫ୍ୟାମିଲିରେ ଯୋଉ ଆମର ଜେଜେବାପା ଜେଜେମା ଆମର ସବୁ ଯୋଉ ଥିଲେ, ସେମାନେ ବହୁତ ସୁନ୍ଦର ସୁନ୍ଦର ନାଁ ରଖିଥିଲେ। ସେମାନେ ଭଗବାନଙ୍କ ନାମ ସହିତ ଯୋଡ଼ି ଆମର ଯୋଉ ପିତା ମାତାଙ୍କ ପାଇଁ ସେ ଆମର ପୂର୍ବପୁରୁଷ ବା ଆମର ଜେଜେମା ଜେଜେବାପା ମାନେ ଏତେ ସୁନ୍ଦର ନାଁ ଦେଇଥିଲେ, କୃଷ୍ଣ, ବଳରାମ, ଜଗନ୍ନାଥ, କାହ୍ନା, ସୀତା, ଗୀତା, ଏମିତି ଏତେ ସୁନ୍ଦର ସୁନ୍ଦର ନାମ ବି ରଖୁଥିଲେ। କିନ୍ତୁ ଆଜିକାଲି ସେଇ ନାଁ ଆଉ ନାହିଁ, ସମସ୍ତେ ଭୁଲିଗଲୁଣି ଆମେ, ଆଉ ସମସ୍ତେ ସେଇ ଷ୍ଟାଇଲିଷ୍ଟ ନାଁକୁ ହିଁ ପସନ୍ଦ କରୁଛନ୍ତି। ତେବେ ସେଇଦିନ କ'ଣ ହେଇଛି, ଅଜାମିଳର ଶେଷ ଦିନ ଥିଲା ବା ମୃତ୍ୟୁର ଶେଷ ଦିନ ଥିଲା। କିଛି ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଦେଖୁଛନ୍ତି ଏକ ବଡ଼ ବଡ଼ ଦାନ୍ତ, 3-4 ଜଣ ମୋଟା ମୋଟା ଲୋକ, ରାକ୍ଷସ ଭଳିଆ ଦେଖିବାକୁ, ସେ ଆସିକି ଅଜାମିଳ ପାଖରେ ପହଞ୍ଚିଛନ୍ତି। ଅଜାମିଳକୁ କହୁଛନ୍ତି, ଆମେ ତୁମକୁ ନେବା ପାଇଁ ଆସିଛୁ, ତୁମେ ଆମ ସାଙ୍ଗରେ ଏବେ ଚାଲ। ଅଜାମିଳ କହୁଛନ୍ତି, ମୋର କ'ଣ ହେଲା, ତମେ ମୋତେ କାହିଁକି ନେବା ପାଇଁ ଆସିଛ? ସେ ଦୂରରୁ ଯେତେବେଳେ ଦେଖିଦେଇଛନ୍ତି ଏଇ ରାକ୍ଷସ ଭଳିଆ ଦେଖାଯାଉଛନ୍ତି 3-4 ଜଣ ଲୋକଙ୍କୁ, ତାପରେ ସେ ଡରିକି କାଳେ ମୋ ପୁଅ ଉପରେ ଏମାନଙ୍କର ନଜର ପଡ଼ିବ, ତାପରେ ସେ ତାଙ୍କ ପୁଅ ଯୋଉ ଥିଲା ନାରାୟଣ, ସେ ନାରାୟଣକୁ ଡାକିଛନ୍ତି। ସେ ଶେଷ ପୁତ୍ର ନାରାୟଣକୁ ବହୁତ ଭଲ ପାଉଥିଲେ, ତାଙ୍କୁ ସେ ନ ଦେଖିଲେ ରହିପାରୁନଥିଲେ। ତାଙ୍କ ସେ ପୁତ୍ର ହେଉଛି ନାରାୟଣ। ତ ତାପରେ ସେ ନାରାୟଣକୁ ଡାକିଛନ୍ତି, ବାପାରେ ନାରାୟଣ, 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 ବାବା ତୁ କୋଉଠି ଅଛୁ? ତୁ ଜଲ୍ଦି ମୋ ପାଖରୁ ପଳେଇ ଯା, ଏ ପାଖରେ ତୁ ରହନା ବାବା, ନାରାୟଣ ନାରାୟଣ। ଆଉ 3-4 ଜଣ ଲୋକ ପଳେଇ ଆସୁଛନ୍ତି, ତୁମେ ଏ ଜାଗାରେ ରୁହନା, ତୁମେ ପଳେଇ ଯା। ଏମିତି ଯେତେବେଳେ 3-4 ଥର ସେ ଡାକିଛନ୍ତି, ଯୋଉ ଯମରାଜା ଏବଂ ତାଙ୍କର ଯମଦୂତ ଆସିକି ପହଞ୍ଚିଥିଲେ ଅଜାମିଳ ପାଖରେ। ସେମାନେ ଯେତେବେଳେ ନାରାୟଣ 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 3 ଥର ଯେତେବେଳେ ଅଜାମିଳର ମୁହଁରୁ ବାହାରିଛି, ସେମାନେ ଶୁଣିଛନ୍ତି। ତାପରେ ସେମାନେ କ'ଣ କରିଛନ୍ତି ନା ଅଜାମିଳ ପାଖରୁ ଦୂରେଇ ଯାଇଛନ୍ତି। ଦୂରରେ ଯାଇ ଯେତେବେଳେ ଛିଡ଼ା ହେଇଛନ୍ତି, ନାରାୟଣ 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 ଏହି ନାମକୁ ଭଗବାନ ନାରାୟଣଙ୍କ କାନରେ ଯାଇ ପହଞ୍ଚିଛି। ସେଇ ସମୟରେ ଭଗବାନ ନାରାୟଣ କ'ଣ କରିଛନ୍ତି, ମତେ କେହି ଜଣେ ମତେ ଡାକୁଛନ୍ତି। ତ ସେଇ ସମୟରେ ସେ କ'ଣ କଲେ, ତାଙ୍କର ଦୂତମାନଙ୍କୁ ମର୍ତ୍ତ୍ୟପୁରକୁ ପଠେଇଲେ, ଅଜାମିଳକୁ ଯାଅ ଆଉ ତମେ ନେଇ ଆସ। ନାରାୟଣ ପଠେଇଲେ ତାଙ୍କର ଦୂତମାନଙ୍କୁ। ତ ସେମାନେ ପୁଣି ଆଉ ଥରେ 3-4 ଜଣ ଆସି ମର୍ତ୍ତ୍ୟପୁରରେ ପହଞ୍ଚିଲେ ଅଜାମିଳକୁ ନେଇଯିବା ପାଇଁ। ଯୋଉ ସବୁ ଯମଦୂତ ମାନେ ଆସିକି ପହଞ୍ଚିଛନ୍ତି ଏବଂ ଭଗବାନ ନାରାୟଣଙ୍କର ଯୋଉ ଦୂତମାନେ ଆସିଛନ୍ତି, ଏମାନେ ସାମ୍ନା ସାମ୍ନି ମୁହାଁମୁହିଁ ହେଇଛନ୍ତି। ଯମଦୂତ କହୁଛନ୍ତି, ସିଏ ହଉଛନ୍ତି ଆମର, ସେ ବହୁତ ପାପ କରିଛନ୍ତି, ସେ ବହୁତ ଅନିଷ୍ଟ କରିଛନ୍ତି, ସେ ବହୁତ ଲୋକଙ୍କୁ ମାରିଛନ୍ତି, ସମସ୍ତ ବହୁତ ଅତ୍ୟାଚାର କରିଛନ୍ତି, ତେଣୁ ସେ କେବେ ବି ଆପଣ ତାକୁ ନେଇପାରିବେନି, ସେ କଷ୍ଟ ପାଇବା ଦରକାର, ସେ ନର୍କପୁରକୁ ଯିବା ଦରକାର, ତେଣୁ ଆପଣ ନିଅନ୍ତୁନି, ସେ ହେଉଛି ମୋର, ମୁଁ ତାଙ୍କୁ ଏବେ ଏଇ ଜାଗାରୁ ନେଇଯିବି। ଯେତେବେଳେ ଏଇ ଯମଦୂତ ଏ କଥା କହିଲେ, ସେତେବେଳେ ବିଷ୍ଣୁଦୂତ କହୁଛନ୍ତି, ତମେ ସେଇମାନଙ୍କୁ ନେଇପାରିବ ନାହିଁ, ଭଗବାନ ସ୍ୱୟଂ ନାରାୟଣ ଆମକୁ ଏହି ଜାଗାକୁ ପଠେଇଛନ୍ତି ଅଜାମିଳକୁ ନେବା ପାଇଁ। ସେ ତ ଯମଦୂତ କହୁଛନ୍ତି, ସିଏ ତ କେବେ ବି ଭଗବାନଙ୍କର ନାମ କରିନି, ସେ ତ କେବେ ଭକ୍ତି କରିନି, ସେ ବହୁତ କିଛି ଅନିଷ୍ଟ ପାପ ବହୁତ ଅନ୍ୟାୟ କରିଛି, ତ କୋଉ ହିସାବରେ ଆପଣ ତାଙ୍କୁ ନେବେ? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ, ଏ ଶରୀର ଛାଡ଼ିବା ସମୟରେ ମୋତେ ସ୍ମରଣ କରିଥାଏ, ମୋତେ ମନେ ପକେଇଥାଏ, ମୋ ନାମକୁ ଉଚ୍ଚାରଣ କରିଥାଏ, ତେବେ ମୁଁ ତାକୁ ସକଳ ପାପରୁ ମୁକ୍ତ କରିଥାଏ ଏବଂ ମୋର ଧାମକୁ ସେ ପ୍ରାପ୍ତ କରିଥାଏ। ସେ କହିଛନ୍ତି, ମଣିଷ ଯେତେବେଳେ ମୃତ୍ୟୁ ସମୟରେ ଯେଉଁଭଳି ଭାବ ଆସିଥାଏ ବା ଯେଉଁ ପ୍ରକାରର ଚିନ୍ତା କରିଥାଏ, ସେଇଭଳି ଭାବରେ ସେ ଜନ୍ମ ଲାଭ କରିଥାଏ। ଏ ଶରୀର ଛାଡ଼ିଲା ପରେ ଆଉ ଏକ ଶରୀର ତାକୁ ପ୍ରାପ୍ତ ହେଇଥାଏ ଏବଂ ଆମେ ଯଦି ଭଗବାନଙ୍କୁ ମନେ ପକେଇବା, ତେବେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ଏବଂ ଯେଉଁ ଆସକ୍ତିର ବଶବର୍ତ୍ତୀ ହେଇ ଏଇ ମାୟା ଜଗତରେ ଆମର ଫ୍ୟାମିଲି, ଆମ ପରିବାରକୁ ମନେ ପକେଇକି, ଯାହାକୁ ମନେ ପକେଇକି ଆମେ ଏ ଦେହ ଛାଡ଼ିବା, ଏ ଶରୀର ଛାଡ଼ିବା, ଆମେ ସେଇ ଶରୀର ହିଁ ପ୍ରାପ୍ତ ହେଇଥାଉ। ଏଇଟା ସ୍ୱୟଂ ଭଗବାନ ଗୀତାରେ କହିଛନ୍ତି। ତେଣୁ ମୃତ୍ୟୁ ସମୟରେ ଯିଏ ଯେଉଁଭଳି ଭାବ ରଖିଥାଏ, ଯିଏ ଯେଉଁଭଳି ଯିଏ ମୃତ୍ୟୁ ସମୟରେ ଯିଏ ଯେଉଁଭଳି ଚିନ୍ତା କରିଥାଏ, ତାକୁ ସେଇଭଳି ଭଗବାନ ଏକ ଶରୀର ପ୍ରାପ୍ତ କରିଥାନ୍ତି। ତେଣୁ ଆମେ ଯଦି ଏହି ଭକ୍ତି ମାର୍ଗରେ ଯିବା ଏବଂ ହରିନାମଟାକୁ ନିତ୍ୟ ଜପ କରିବା, ଭଗବାନଙ୍କ ପାଖରେ ସରେଣ୍ଡର ହେବା, ହରିନାମକୁ ସଦା ସର୍ବଦା ତୁଣ୍ଡରେ ଉଚ୍ଚାରଣ କରିବା, ତେବେ ଶେଷ ସମୟରେ ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ଏହି ପାପ କଳୁଷରୁ ଉଦ୍ଧାର କରିବେ ଏବଂ ଆମେ ମୃତ୍ୟୁ ସମୟରେ ଆମେ ଭଗବାନଙ୍କର ନାମଟାକୁ ମଧ୍ୟ ସ୍ମରଣ କରିପାରିବା। ତେଣୁ ଏହି ନାମ ଜପ ଯଦି ଆମେ ଭୁଲିଯିବା, ତାହେଲେ ଆମର ଯେଉଁ ମୃତ୍ୟୁ ସମୟରେ ଆମେ ମନେ ପକାଇ ପାରିବା ନାହିଁ। ସେହି ଭଗବାନଙ୍କୁ ମନେ ପକାଇବା ପାଇଁ ଆମେ ଏଇ ହରେ କୃଷ୍ଣ ମହାମନ୍ତ୍ରଟାକୁ ସଦା ସର୍ବଦା ଆମେ ମନେ ରଖିବା ଦରକାର ଏବଂ ଚିନ୍ତନ କରିବା ଦରକାର। ହେ ଭଗବାନ, ଯଦି ଆମେ ତୁମକୁ ଭୁଲି ବି ଯାଉ, ତୁମ ନାମକୁ ବି ସ୍ମରଣ ନ କରିପାରୁ, ତେବେ ତୁମେ ଆମ କଣ୍ଠରେ ସହାୟ ହୋଇ ତୁମେ ଆମକୁ ମନେ ପକାଇଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭଗବାନଙ୍କର ଯୋଉ ଦୂତ ଆସିଛନ୍ତି, ସେମାନେ କହୁଛନ୍ତି ଶେଷ ସମୟରେ ହଉନା କାହିଁକି ତାଙ୍କ ପୁତ୍ରକୁ ଯୋଉ ନାରାୟଣ ବୋଲି ସେ ନାଁ ଦେଇଛନ୍ତି, ସେଇ ଯୋଉ ତିନି ଥର ସେ ନିଜ ଅନ୍ତରରେ ନ ଡାକନ୍ତୁ ଭଗବାନଙ୍କୁ, କିନ୍ତୁ ଯୋଉ ତିନି ଥର ସେ ଉଚ୍ଚାରଣ କରିଛନ୍ତି ନିଜ ପୁତ୍ରର ନାମ ଧରିକି, ସେ ଯୋଉ ନାମଟାକୁ ସେ ଶେଷ ମୁହୂର୍ତ୍ତରେ ଧରିଛନ୍ତି, ସେ ସମସ୍ତ ପୁଣ୍ୟ ଆସିଯାଇଛି, ସେ ସମସ୍ତ ପାପ ଯୋଉ କରିଥିଲେ ସେଇ ପାପ ତାଙ୍କର ଆଉ ନାହିଁ, ସେ ପାପ କଟି ଯାଇଛି। ତେବେ ସେ ବର୍ତ୍ତମାନ ବିଷ୍ଣୁ ଦୂତ ଏବଂ ସେ ବିଷ୍ଣୁ ନାରାୟଣଙ୍କ ପାଖକୁ ସେ ଏବେ ଯାଇପାରିବେ। ଏମିତି ଯମଦୂତ ଏବଂ ବିଷ୍ଣୁ ଦୂତଙ୍କ ସହିତ ଯୁକ୍ତିତର୍କ ହେଲା। କିଛି ସମୟ ପରେ ଯମଦୂତ ତାଙ୍କ ବାଟରେ ସେ ଚାଲିଗଲେ ଏବଂ ନାରାୟଣଙ୍କର ଯୋଉ ଦୂତ ଆସିଥିଲେ ସେ ମଧ୍ୟ ସେ ଜାଗାରୁ ଚାଲିଗଲେ। ଚାଲିଗଲା ପରେ ଭଗବାନ ନାରାୟଣ କଣ କଲେ ନା ଅଜାମିଳକୁ ଏକ ସୁଯୋଗ ଦେଲେ। ଯୋଉ ମୃତ୍ୟୁ ସେଇଦିନ ଅଜାମିଳର ହବାର ଥିଲା, ସେ ମୃତ୍ୟୁରୁ ମଧ୍ୟ ସେ ବଞ୍ଚିଗଲେ। ଏକ ସୁଯୋଗ ଦେଲେ ଭଗବାନ କି ତମେ ଏବେ ଯାଅ, ଗଙ୍ଗା ନଦୀର ଯୋଉ କୂଳ ଅଛି ସେହି କୂଳରେ ଯାଇ ତପସ୍ୟା କର। ତୁମର ଯେତେ ସବୁ ପାପ କରିଛ, ଯେତେ ସବୁ ଅନ୍ୟାୟ କରିଛ, ସେଇ ସବୁ ପାପ ତୁମର କଟିଯିବ। ଏଇ କଥା ଶୁଣି ଅଜାମିଳ କଣ କଲେ, ମୁଁ ତିନି ଥର ମାତ୍ର ଯଦି ଭଗବାନଙ୍କର ନାମ ଧରିକି ଡାକିଛି, ମୁଁ ସେଇ ସମୟରେ ଭଗବାନଙ୍କୁ ମଧ୍ୟ ମୁଁ ଡାକିନଥିଲି, ମୋ ପୁତ୍ରକୁ ମୁଁ ଡାକିଥିଲି, ମୋ ପୁତ୍ରକୁ ମୁଁ ନାରାୟଣ ବୋଲି ଡାକିଛି, ସେଇଥିରେ ଯଦି ଭଗବାନ ମୋତେ ଏତେ ସନ୍ତୁଷ୍ଟ ହେଇଛନ୍ତି, ମୋର ଏତେ ପାପ କଟିତ ହେଇଛି, ତେବେ ମୁଁ ଯଦି ଗଙ୍ଗା ନଦୀ କୂଳରେ ଯାଇ ମୁଁ ତପସ୍ୟା କରିବି, ଭଗବାନଙ୍କର ନାମ ଜପ କରିବି, ତେବେ ମୋର ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ପାପ କରିଛି ତାହା ତ ସବୁ ଜନ୍ମର ପାପ ମଧ୍ୟ ମୋର କଟିଯିବ। ଏଇଆ ଭାବି ଅଜାମିଳ ଗଙ୍ଗା ନଦୀ କୂଳରେ ଯାଇ ତପସ୍ୟା କଲେ ଏବଂ କିଛି ଦିନ ପରେ ଅଜାମିଳ ତାଙ୍କର ଏ ଶରୀରକୁ ତ୍ୟାଗ କଲେ ଏବଂ ସେ ଯାଇ ପହଞ୍ଚିଲେ ଭଗବାନଙ୍କ ପାଖରେ। ତେବେ ଅଜାମିଳ ତିନି ଥର ମାତ୍ର ଶେଷ ସମୟରେ ଡାକି ସେ ଭଗବାନଙ୍କୁ ପାଇପାରିଲେ। ତେବେ ଆମେ ଯଦି ଭଗବାନଙ୍କର ନାମ ଜପକୁ ସବୁବେଳେ ଜପ କରିବା, ଭଗବାନଙ୍କୁ ଭକ୍ତି କରିବା, ସତ୍ସଙ୍ଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ମଧ୍ୟ ଭଗବାନ ଏହି ପାପ କର୍ମରୁ, ଏହି ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ହରେ କୃଷ୍ଣ ମହାମନ୍ତ୍ରର ଶକ୍ତିରେ ଏହି ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆଜି ଅଜାମିଳ ଭଗବାନଙ୍କୁ ପ୍ରାପ୍ତ ହେଇପାରିଲା। ତେବେ ଚାଲନ୍ତୁ ଆମେ ମଧ୍ୟ ଏହି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରି ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ଏବଂ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା। ହରେ କୃଷ୍ଣ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।